ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ସମ୍ପ୍ରତି ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ଶାସନ କୂଳର ଦୁରୁପଯୋଗ କରିବା ସହ ଗରିବଙ୍କ ଆବାସ ଯୋଜନାରେ ଚଞ୍ଚକତା ଦେଖାଇ ହିତାଧିକାରୀଙ୍କୁ ପିଛଲା ତାରିଖରେ ନାମ ପଞ୍ଜୀକରଣ କରି ଯୋଜନା ଟଙ୍କା ଦେଇଥିବା ଅଭିଯୋଗ କରିଛି ବିଜେପି। ଏପରିକି ସମସ୍ତ ସରକାରୀ କଳ ଏବେ ବିଜେଡିର ହାତ ବାରିସି ସାଜିଛନ୍ତି। ଫଳରେ ପଞ୍ଚାୟତ ନିର୍ବାଚନ ସ୍ୱଚ୍ଛତା, ନିରଙ୍କୁଶ ଓ ଅବାଧ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚଳିତ ପୌର ନିର୍ବାଚନରେ ଶାସକ ଦଳ ବିଜେପି ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଧମକ ଚମକ ଦେଉଥିବା ଏବଂ ମୋଟା ଅଙ୍କର ଟଙ୍କା ଲାଳସା ଦେଖାଉଥିବା ଭଳି ସଂଗୀନ ଅଭିଯୋଗ କରିଛି ବିଜେପି। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ। ଏଣୁ ବିଜେପି କର୍ମୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପଇଁତରା ମାରିବା ସହ ବିଜେପି ପ୍ରାର୍ଥୀଙ୍କ ମନୋବଳ ଟାଣ କରିବାକୁ ପ୍ରୟାସ ଜାରି ରଖୁଥିବା ସୂଚନା ଦେଇଛନ୍ତି ଦଳର ସଭାପତି ବିଭୂତି ଜେନା।
ମାନେ ଆମର ସ୍ପଷ୍ଟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ସହରରେ, ଛତ୍ରପୁର ଏନ୍ଏସିରେ ଏବଂ ଗୋପାଳପୁର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜୋର ଜବରଦସ୍ତି ପ୍ରତ୍ୟାହାର କରିବା ପାଇଁ ତାଙ୍କ ନାମାଙ୍କନ ପତ୍ର ଅପଚେଷ୍ଟା କରୁଛି ବିଜୁ ଜନତା ଦଳ। ଗୁଣ୍ଡାମାନଙ୍କୁ ଲଗେଇକିରି, ଜଘନ୍ୟ କ୍ରିମିନାଲରେ ଯେଉଁମାନଙ୍କର ନାଁ ଅନ୍ତର୍ଭୁକ୍ତ ଅଛି, ଯେଉଁମାନଙ୍କ ନାଁରେ କେସ୍ ଅଛି, ପୋଲିସ ପାଖରେ ସମସ୍ତେ ଅବଗତ ଥିଲା ପରେ ମଧ୍ୟ ସେମାନଙ୍କୁ ଫ୍ରି ଛଡ଼ାଯାଇଛି। ବିଜେପି କର୍ପୋରେଟରମାନଙ୍କ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରାଇବା ପାଇଁ ଜବରଦସ୍ତି କରାଇବା ପାଇଁ ତାଙ୍କୁ, ତାଙ୍କ ପରିବାର ବର୍ଗମାନଙ୍କୁ ଭୟଭୀତ କରିକିରି ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନ ସାମ୍ନାରେ, ପୋଲିସ ସାମ୍ନାରେ, ଡିଜି, ଆଇଜି, ଏସ୍ପି ସମସ୍ତଙ୍କ ସାମ୍ନାରେ ଫେରାଦ ହେଇଛି ଏବଂ ଆସନ୍ତାକାଲି ପ୍ରତ୍ୟାହାରର ଶେଷ ତାରିଖ। ଆମେ ସମସ୍ତେ ଫେରାଦ ଦେବୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ସକାଳ 10ରୁ ଦିନ 3 ପର୍ଯ୍ୟନ୍ତ। ଆମେ ଆପଣଙ୍କ ମାଧ୍ୟମରେ ପୋଲିସ ଏବଂ ପ୍ରଶାସନ ଏବଂ ଇଲେକ୍ସନ କମିଶନର ସହଯୋଗ ଚାହୁଁଛୁ ଯେ ଜୋର ଜବରଦସ୍ତି ଗୁଣ୍ଡା ଲଗେଇକିରି, ବିନା ନିର୍ବାଚନ ଲଢ଼ିକିରି ବିଜୁ ଜନତା ଦଳ ବିଏମସିରେ ଯେଉଁ ଜିତିବା ପାଇଁ ଏକ ଅପଚେଷ୍ଟା ଆରମ୍ଭ କରିଛି, ତାର ବିରୋଧରେ ସରକାର ଏବଂ ଇଲେକ୍ସନ କମିଶନ ନ୍ୟାୟ ଦଉ, ଗଣତନ୍ତ୍ରକୁ ରକ୍ଷା କରୁ, ଗଣତନ୍ତ୍ରକୁ ସୁରକ୍ଷା ଦଉ ଏବଂ ଉଚିତ ବାଟରେ ନିର୍ବାଚନକୁ କରାନ୍ତୁ। ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହଉ, ଏ ପ୍ରକାର ଗୋଟେ ଇଚ୍ଛା ବ୍ରହ୍ମପୁରବାସୀଙ୍କର ଅଛି। ବ୍ରହ୍ମପୁର ସହରରେ ବିଜୁ ଜନତା ଦଳର କ୍ରାଇମ୍, ବିଜୁ ଜନତା ଦଳର କ୍ରିମିନାଲାଇଜେସନ ରାଜନୀତିର ଏବଂ ଏ କର୍ପୋରେସନରେ ଗୋଟେ ନୂଆ ମୁଦ୍ଦା ଛିଡ଼ା କରିଲା ବିଜୁ ଜନତା ଦଳ ଯେ ସହରରେ କ୍ରାଇମର ସଂଖ୍ୟା ପରିମାଣ ବଢ଼େଇବାର ଏକ ଅପଚେଷ୍ଟା ବିଜୁ ଜନତା ଦଳ ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଛି ଏବଂ ଏ ନିବେଦନ ସରକାରଙ୍କ ପାଖରେ, ପୋଲିସ ପାଖରେ, ଇଲେକ୍ସନ କମିଶନ ପାଖରେ ରଖୁଛି।
ବର୍ତ୍ତମାନ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲାଣି। ଯେହେତୁ ବର୍ତ୍ତମାନ ବ୍ରହ୍ମପୁରବାସୀ ଅଲରେଡ଼ି ମାଇଣ୍ଡ ସେଟଅପ୍ କଲେଣି ପରିବର୍ତ୍ତନ, ତେଣୁ ସେମାନେ ଭୟଭୀତ ହୋଇ କିଛି ଗୁଣ୍ଡାଗର୍ଦ୍ଦି ଲୋକମାନେ ରହି, ମଦ ମାଫିଆମାନେ ରହି ସେମାନଙ୍କୁ ପ୍ରତ୍ୟାହାର କରିବା ପାଇଁ ଫୋର୍ସ କରାଯାଉଛି ବା କିଛି ପ୍ରଲୋଭନ ଦେଖାଯାଉଛି। କିନ୍ତୁ ଏଇଥିରେ ଭାରତୀୟ ଜନତା ପାର୍ଟିର କିଛି ବି ଫରକ ପଡ଼ିବନି। ଆମେ ଯେମିତି ୱେରେ ଜିତିବା କଥା ଆମେ ଜିତିବୁ।